ବନ୍ଧୁମାନେ, welcome back to our channel. ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଏକ ଖାସ୍ ଆଦର୍ଶ ବାଲ ବିଦ୍ୟାଳୟର ଫାଷ୍ଟ ଲୁକ୍ ରିଭ୍ୟୁ। ଯଦି ଆପଣ ଏକ ମଜାଦାର କମେଡି ଡ୍ରାମା ସିରିଜର ଅପେକ୍ଷା କରୁଛନ୍ତି, ଯାହା ସ୍କୁଲ ଜୀବନର କ୍ୟାଓସକୁ ରିଅଲ ଏବଂ ଫନି ଭାବରେ ଦେଖାଏ, ତାହେଲେ ଇଏ ଆପଣମାନଙ୍କ ପାଇଁ ପରଫେକ୍ଟ। ଏହି ଆଦର୍ଶ ବାଲ ବିଦ୍ୟାଳୟ ହେଉଛି ଆମାଜନ୍ ପ୍ରାଇମ୍ ଭିଡିଓର ଏକ ନୂଆ ଓରିଜିନାଲ ସିରିଜ୍, ଯାହାର ଫାଷ୍ଟ ଲୁକ୍ ଏବେ ଆସିଛି। ପ୍ରଥମେ କହିଦେଉଛି, ଆଦର୍ଶ ବାଲ ବିଦ୍ୟାଳୟର ଫାଷ୍ଟ ଲୁକ୍ ଦେଖି ମୋର ମନ ଏକଦମ ହସରେ ଭରିଗଲା। ଏହା ଏକ ଅବ୍ୟବସ୍ଥିତ ଡିସଫଙ୍କସନାଲ ଗଭର୍ଣ୍ଣମେଣ୍ଟ ସ୍କୁଲର କାହାଣୀ, ଯେଉଁଥିରେ ଜଣେ ଆଳସ୍ୟ ହେଡମାଷ୍ଟର ସ୍କୁଲକୁ ଠିକ୍ କରିବାକୁ ଚେଷ୍ଟା କରନ୍ତି ଏବଂ ସେଥିରୁ ଏକ ପୂର୍ଣ୍ଣ କ୍ୟାଓସ୍ ମେକଓଭର ଆରମ୍ଭ ହୋଇଯାଏ। ଫାଷ୍ଟ ଲୁକ୍ରେ ଦେଖାଯାଉଥିବା ସ୍କୁଲର ସେଟିଂ, ପିଲାମାନଙ୍କ ମସ୍ତି, ଟିଚରଙ୍କ ଅଜବ ଟିମ୍ ଏବଂ ଫନି ଡାଇଲଗ ଗୁଡ଼ିକ ଏକଦମ ରିଏଲ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ସ୍କୁଲର ଫ୍ଲେଭର ଦେଇଛି। ଡାଇଲଗ ଗୁଡ଼ିକ ବହୁତ ଫନି। ପିଲାମାନଙ୍କୁ କିଛି ପଚାରିଲେ ସେମାନେ ଅଜବ ଉତ୍ତର ଦେଉଛନ୍ତି। ଏହିପରି ଫନି ମୁମେଣ୍ଟସ୍ ଦେଖି ହସିବାକୁ ବାଧ୍ୟ ହେବ। ମୁଖ୍ୟ ରୋଲରେ କେ କେ ମେନନ ଅଛନ୍ତି, ଯାହାକୁ ଆମେ ସାଧାରଣତଃ ସିରିୟସ୍ ରୋଲରେ ଦେଖୁ, କିନ୍ତୁ ଏଥିରେ ତାଙ୍କର ଫନି ହେଡମାଷ୍ଟର ରୋଲ ଏକଦମ ଫ୍ରେଶ୍ ଏବଂ ଫନି ଲାଗୁଛି। ତାଙ୍କ ସହିତ ନବୀନ କସ୍ତୁରିଆ, ଅର୍ଚ୍ଚନା ପୁରନ ସିଂ ଏବଂ ଦେବନ ଭୋଜାନି ପରି ଆକ୍ଟର୍ସ ଅଛନ୍ତି। ଏହି ପୁରା ଟିମ୍ ଏକଦମ ପାୱାରଫୁଲ ଲାଗୁଛି। ପ୍ରତ୍ୟେକ ଚରିତ୍ରର ନିଜର ଏକ ଅଲଗା ଷ୍ଟାଇଲ ଅଛି ଏବଂ ଫାଷ୍ଟ ଲୁକ୍ରେ ହିଁ ସେମାନଙ୍କ କେମିଷ୍ଟ୍ରି ଦେଖାଯାଉଛି। ଏବେ ଷ୍ଟୋରି ଏବଂ ଡାଇରେକ୍ସନ କଥା। ସ୍କୁଲର ବ୍ରୋକେନ୍ ସିଷ୍ଟମକୁ ଫିକ୍ସ କରିବାର ଚେଷ୍ଟା ଏକ ପୂର୍ଣ୍ଣ କମେଡି ମେକଓଭରରେ ପରିଣତ ହୋଇଯାଉଛି। ଡାଇଲଗ ଗୁଡ଼ିକ ଏକଦମ ସ୍ମାର୍ଟ ଏବଂ ରିଲେଟେବଲ, ଯେପରି "ଭବିଷ୍ୟତର ଡାଇପର ବଦଳାନ୍ତୁ"। ଏସବୁ ଦେଖି ବହୁତ ହସ ଲାଗେ। ୟା କେବଳ ହସାଏ ନାହିଁ, ଗଭର୍ଣ୍ଣମେଣ୍ଟ ସ୍କୁଲର ରିଏଲ ପ୍ରୋବ୍ଲେମ୍ସକୁ ମଧ୍ୟ ଏକ ଲାଇଟ୍ ଏବଂ ଏଣ୍ଟରଟେନିଂ ଭାବରେ ଦେଖାଯାଉଛି। ଏହି ଫାଷ୍ଟ ଲୁକ୍ରେ ଆହୁରି କିଛି ସ୍ପେଶାଲ ଅଛି। ପ୍ରଥମତଃ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ସ୍କୁଲର ରିଏଲ ପ୍ରୋବ୍ଲେମ୍ସକୁ କମେଡିରେ ପରିଣତ କରିବା ୟା ଏକଦମ ଫ୍ରେଶ ଏବଂ ରିଲେଟେବଲ। ଆଉ ଫାଇନାଲି ମୋର ଓପିନିୟନ, ଆଦର୍ଶ ବାଲ ବିଦ୍ୟାଳୟର ଫାଷ୍ଟ ଲୁକ୍ ଏକଦମ ପ୍ରମିସିଂ ଏବଂ ଏକ୍ସାଇଟିଂ। ୟା ଆମ ସମାଜର ଏକ ଆଇନା ପରି। ମୁଁ ବିଶ୍ୱାସ କରୁଛି ଯେ ଯେତେବେଳେ ପୁରା ସିରିଜ୍ ରିଲିଜ୍ ହେବ, ତାହେଲେ ଏହା ଏକ ବିଗ୍ ହିଟ୍ ହେବ। ଯଦି ଆପଣ ପ୍ରାଇମ୍ ଭିଡିଓରେ ଅଛନ୍ତି, ତାହେଲେ ଫାଷ୍ଟ ଲୁକ୍ ନିଶ୍ଚୟ ଦେଖନ୍ତୁ। ଆଉ ମୋ ରେଟିଂ ଏଇ ଫାଷ୍ଟ ଲୁକ୍ ପାଇଁ 5ରୁ 4.5। ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଶେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।
वाक्य का वचन बदलो।
एक बार भाई ने वचन दे दिया।